ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଭାଲିଆପଦର ମାହେଶ୍ୱରୀ ମନ୍ଦିର ଏବଂ ମାହେଶ୍ୱରୀ କଲ୍ୟାଣ ମଣ୍ଡପର ଶୁଭ ସ୍ତମ୍ଭ ସ୍ଥାପନ ଏବଂ ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ ହୋଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଏବଂ କଣ୍ଟାମାଳ ବିଧାୟକ ମହିଧର ରଣା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଭୂମି ପୂଜନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 50 ଲକ୍ଷ ବ୍ୟୟରେ ନିର୍ମାଣ ହେବ ଏହି କଲ୍ୟାଣ ମଣ୍ଡପ। ଏହାଦ୍ୱାରା ଗାଁ ଗହଳିରେ ରହିଥିବା ଜନସାଧାରଣ ଉପକୃତ ହେବେ ବୋଲି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
ଆମର ଅଞ୍ଚଳର ଜନସାଧାରଣ, ଗରିବ, ଦୁଃଖୀ, ଦରିଦ୍ର, ଏମାନେ ସମସ୍ତେ ଅଳ୍ପ ଖର୍ଚ୍ଚରେ ନିଜ ବିବାହ କାର୍ଯ୍ୟ କରିପାରିବେ, ଆହୁରି ଅନେକ କାର୍ଯ୍ୟକ୍ରମ ମଧ୍ୟ ଏଠି କରିପାରିବେ। ତେଣୁ ମୁଁ କହିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ତରଫରୁ ମଧ୍ୟ କହୁଛି, ଏଥିପାଇଁ ବହୁତ ଉତ୍ସାହିତ।
କାହାକେ ଧନ୍ୟବାଦ ଦେବ?
ଆମେ ପ୍ରଶାସନ ଏବଂ ଆମର ଯେଉଁ ଅଛନ୍ତି ଲୋକସଭା ସଦସ୍ୟ, ବିଧାୟକ, ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।